ଭାରତ ଓ ଚୀନ ମଧ୍ୟରେ ହେବ ଆଜି ମିଲିଟାରୀ କମାଣ୍ଡର ସ୍ତରୀୟ ବୈଠକ। ଏ ବୈଠକ ଭାରତୀୟ ସୀମାରେ ଥିବା ଚୁସୁଲ ମୋଲ୍ଡା ବର୍ଡର ପଏଣ୍ଟରେ ଆୟୋଜିତ ହେବ। ଭାରତ ଓ ଚୀନ ମଧ୍ୟରେ ଏଲ୍ଏସି ସୀମା ବିବାଦକୁ ନେଇ 19ତମ ସାମରିକ ବୈଠକ। ଏପ୍ରିଲ 23 ତାରିଖରେ ଶେଷଥର ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଆଜିର ବୈଠକରେ ଡେସ୍ପାଙ୍ଗ ସହ ପୂର୍ବ ଲଦାଖର ଡେମଚୋକରୁ ଚୀନ ସୈନ୍ୟ ଅପସାରଣ ନେଇ ଚାପ ପକାଇବ ଭାରତ। ଚୀନ ସହ ଏଲ୍ଏସି ସୀମା ବିବାଦ ଆଲୋଚନାରେ ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି ଭାରତର ପ୍ରତିନିଧିତ୍ୱ କରିବେ। ଏଥିରେ ବିଦେଶ ମନ୍ତ୍ରଣାଳୟର ଏବଂ ଆଇଟିବିପିର ଅଧିକାରୀମାନେ ମଧ୍ୟ ସାମିଲ ହେବେ। ସେପଟେ ଚୀନର ପ୍ରତିନିଧିତ୍ୱ କରିବେ ଦକ୍ଷିଣ ସିନଜିଆଙ୍ଗ ମିଲିଟାରୀ ଡିଷ୍ଟ୍ରିକ୍ଟର କମାଣ୍ଡର। ଡ୍ରାଗନ ସହ ଏପରି ସମୟରେ କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି, ଯେତେବେଳେ ପୂର୍ବ ଲଦାଖରୁ ଅରୁଣାଚଳ ପ୍ରଦେଶ ଯାଏ ବ୍ୟାପ୍ତ 3488 କିଲୋମିଟର ଲମ୍ବା ଏଲ୍ଏସିରେ ଚୀନ ସେନାର ଗତିବିଧି ବଢ଼ିବାରେ ଲାଗିଛି। ଜୁଲାଇ 24ରେ ବ୍ରିକ୍ସର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସ୍ତରୀୟ ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଏ ସମ୍ପର୍କରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱିଙ୍କୁ ଅବଗତ କରାଇ ଦେଇଥିଲେ, ସତର୍କ ବି କରାଇ ଦେଇଥିଲେ। ତେଣୁ ବ୍ରିକ୍ସ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ହେବା ପୂର୍ବରୁ ଆଜି ହେବାକୁ ଥିବା କୋର କମାଣ୍ଡର ସ୍ତରୀୟ ବୈଠକ ବେଶ୍ ଗୁରୁତ୍ୱ ରଖୁଛି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Kalahandi ଜିଲ୍ଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ 10 ଫୁଟର ଘାଇ। ସଦର ବ୍ଲକର ବଡ଼ଫୁଣ୍ଡା ଗାଁ ଚାଷ ଜମି ଜଳମଗ୍ନ, ବୁଡ଼ିଗଲା ଧାନ ଓ କପା ଫସଲ। ଗତବର୍ଷ ନିମ୍ନମାନର ମରାମତି ଅଭିଯୋଗ। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଘାଇ ମରାମତି ହେଉଥିବା କହିଲେ ବିଭାଗୀୟ ଅଧିକାରୀ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Team Network.
PR141 molecule ଏହି ବ୍ରେଷ୍ଟ କ୍ୟାନ୍ସରକୁ ବଢ଼ାଇଥାଏ। ଗବେଷଣା କରି ଏହି GPR141 molecule ଠାବ କରିଛନ୍ତି ଡକ୍ଟର ସନ୍ଦୀପ ମିଶ୍ର। ଏହି ମଲିକ୍ୟୁଲ ଚେକ୍ କରି କ୍ୟାନ୍ସର ପୂର୍ବରୁ ଚିକିତ୍ସା କରିବା ସମ୍ଭବ ହୋଇପାରିବ। ଏନେଇ ଅଧିକ ଗବେଷଣା ଜାରି ରହିଛି। ଖୁବ୍ ଶୀଘ୍ର ଏନେଇ ପ୍ରି ମେଡିକାଲ ଟ୍ରାଏଲ ହେବ। ସବୁକିଛି ଠିକ୍ ରହିଲେ ଆଉ 2-3 ବର୍ଷ ମଧ୍ୟରେ ମେଡିସିନ ପ୍ରସ୍ତୁତ କରିପାରିବେ ବୋଲି ଆଇଏଲ୍ଏସ୍ ଭୁବନେଶ୍ୱର ବୈଜ୍ଞାନିକ ସନ୍ଦୀପ ମିଶ୍ର କହିଛନ୍ତି। ସ୍ତ୍ରୀର ହକ୍ ଓ ପୁଅର ବାପାର ପରିଚୟ ପ୍ରଦାନ ଦାବିରେ ପ୍ରେମିକ ଘର ବାରଣ୍ଡାରେ ଧାରଣା ଦେଇଥିବା କେ ଦୀପିକାଙ୍କ ଘଟଣାରେ ନୂଆ ଟୁଇଷ୍ଟ ଆସିଛି। ମାମଲା ଛିଣ୍ଡିବା ବଦଳରେ ବଢ଼ିବାରେ ଲାଗିଛି। ଡିଏନ୍ଏ ରିପୋର୍ଟ ଦୀପିକାଙ୍କ ସପକ୍ଷରେ ଆସିବା ପରେ ଦିନେଶଙ୍କ ଜେଜେମା ଏବଂ ଜେଜେବାବା ଉଠାଇଛନ୍ତି ମାନସିକ ଦୁଶ୍ଚିନ୍ତାର କଥା। ଉଭୟ ବରିଷ୍ଠ ନାଗରିକ ହୋଇଥିବା ବେଳେ ଦୀପିକାଙ୍କ ଏଭଳି ଘର ବାରଣ୍ଡାରେ ଧାରଣା ଯୋଗୁଁ ଉଭୟ ତାଙ୍କର ସମ୍ମାନହାନି ହେଉଛି। ତେଣୁ ତାଙ୍କୁ ତୁରନ୍ତ ଧାରଣାସ୍ଥଳରୁ ନ ହଟାଇଲେ ସେମାନେ ଆତ୍ମହତ୍ୟା କରିବେ ବୋଲି ଉଭୟ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଜଣାଇଛନ୍ତି। ସେପଟେ ଦିନେଶଙ୍କ 25 ଲକ୍ଷ ଟଙ୍କାର ଘର ପ୍ରଲୋଭନ ଦେଖାଇ ଦୀପିକାଙ୍କୁ ଧାରଣାରୁ ହଟିବା ନିମନ୍ତେ କହିଥିବା ନେଇ ଏକ ଅଡିଓ ରେକର୍ଡ ଭାଇରାଲ ହୋଇଛି। ସଂଖ୍ୟା ବଢ଼ାଇବାକୁ ସାଂଘାତିକ କାରନାମା। ଭୁଲ କାଗଜପତ୍ର ଜରିଆରେ ଜଣେ ଅବିବାହିତ ଆଦିବାସୀ ଯୁବକର ପରିବାର ନିୟୋଜନ ଅସ୍ତ୍ରୋପଚାର କରାଯାଇଛି। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଥିଲି ମେଡିକାଲରେ। ମହୁପଦର ପଞ୍ଚାୟତ ଆମ୍ବଗୁଡ଼ା ଗାଁର ଦିବ୍ୟାଙ୍ଗ ଗଙ୍ଗା ଦୁରୁଆଙ୍କର ହୋଇଛି ଅପରେସନ। ହାଇଡ୍ରୋସିଲ୍ ଅପରେସନ କରିବେ ବୋଲି କହି ଏକମାତ୍ର ପୁଅର ପରିବାର ନିୟୋଜନ ଅସ୍ତ୍ରୋପଚାର କରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗଙ୍ଗାଙ୍କ ମା ଚମ୍ପା। ଆଶା ଦିଦି ଓ ଏନ୍ଏମ୍ କର୍ମୀଙ୍କ ପାଇଁ ଆମ ପରିବାରର ବଂଶ ବୁଡ଼ିଗଲା ବୋଲି କହିଛନ୍ତି ଚମ୍ପା। ଘଟଣା ପ୍ରସାରିତ ହେବା ପରେ ଆମ୍ବଗୁଡ଼ା ଗାଁକୁ ଏକ ଡାକ୍ତରୀ ଦଳ ପହଞ୍ଚି ସତ୍ୟତା ପରଖିଥିଲେ। ଆଉ ଡାକ୍ତରଙ୍କ ସମ୍ମୁଖରେ ନିଜର ଭୁଲ ସ୍ୱୀକାର କରିଛନ୍ତି ଆଶା କର୍ମୀ। ଏଥିସହ ଆଶା ଦିଦି ଏବଂ ଏନ୍ଏମ୍ ପରସ୍ପରକୁ ଦୋଷ ଲଦାଲଦି ହୋଇଛନ୍ତି। ସିଡିଏମ୍ଓ କହିଛନ୍ତି, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଫେରିବାଲା ଝିଅ ପାଇଛନ୍ତି ନିଟ୍, ହେବେ ଡାକ୍ତର, କରିବେ ରୋଗୀ ସେବା। ସମସ୍ତ ଅଭାବ ଅସୁବିଧାକୁ ପଛରେ ପକାଇ ସଫଳତା ପାଇଛନ୍ତି କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଅନରଡ଼ା ଗାଁର ଶୁଭଲକ୍ଷ୍ମୀ ସାହୁ। ଚଳିତ ବର୍ଷ ନିଟ୍ରେ 391 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଏବେ ବାଲେଶ୍ୱର ସ୍ଥିତ ଫକୀରମୋହନ ମେଡିକାଲ କଲେଜରେ ଏମବିବିଏସ୍ ନାମ ଲେଖାଇଛନ୍ତି। ସମଗ୍ର ଗରଦପୁର ବ୍ଲକ ପାଇଁ ସୁନାମ ଆଣିଛନ୍ତି ଶୁଭଲକ୍ଷ୍ମୀ। ସବୁଠାରୁ ବଡ଼ କଥା ହେଉଛି, ଶୁଭଲକ୍ଷ୍ମୀଙ୍କ ବାପା ଜଣେ ଫେରିବାଲା। ସାଇକେଲ ପଛରେ ବିଭିନ୍ନ ଷ୍ଟେସନାରୀ ସାମଗ୍ରୀ ନେଇ ଗାଁ ବୁଲି ବୁଲି ବେପାର କରି 5 ଜଣ ପରିବାରକୁ ସେ ପ୍ରତିପୋଷଣ କରନ୍ତି। ନିଟ୍ ପାଇବା ପରେ ଜଣେ ବନ୍ଧୁ ଆଡମିସନ ଫି ଦେଇଥିଲେ। ଆଗାମୀ ଦିନରେ ଝିଅର
ଆଜି ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3ର ତୃତୀୟ କକ୍ଷପଥ ହ୍ରାସ ପ୍ରକ୍ରିୟା କରାଯିବ। ଏହାପରେ ଆହୁରି ଥରେ ଚନ୍ଦ୍ରଯାନର କକ୍ଷପଥକୁ ବଦଳାଯିବ। ଏହା ଚନ୍ଦ୍ରର ସବୁଠୁ ଅଧିକ ନିକଟତର ହେବ।
ବର୍ତ୍ତମାନ ଚନ୍ଦ୍ରୟାନ 3 ଚନ୍ଦ୍ରଠାରୁ ସବୁଠୁ କମ୍ 174 କିଲୋମିଟର ଏବଂ ସବୁଠୁ ଅଧିକ 1437 କିଲୋମିଟର ଦୂରରେ ଅଣ୍ଡାକାର ପଥରେ ଘୁରୁଛି। ସେପଟେ ଆସନ୍ତା 17 ତାରିଖରେ ଚନ୍ଦ୍ରୟାନ 3ରେ ଥିବା ପ୍ରପଲସନ ମଡ୍ୟୁଲରୁ ଲ୍ୟାଣ୍ଡର ଏବଂ ରୋଭର ଅଲଗା ହେବ। ଲ୍ୟାଣ୍ଡରରେ ରହିଥିବା ସଫ୍ଟୱେୟାର ସହାୟତାରେ ଏହା ଚନ୍ଦ୍ରର ଆହୁରି ନିକଟତର ହେବ। ଏହି ସମୟରେ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବାଧିକ 100 ଏବଂ ସର୍ବନିମ୍ନ 30 କିଲୋମିଟର ଦୂରରେ ପରିକ୍ରମା କରିବ। ନିର୍ଦ୍ଧାରିତ ଯୋଜନା ଅନୁସାରେ ସବୁ ଠିକ୍ଠାକ୍ ରହିଲେ ଅଗଷ୍ଟ 23 ତାରିଖରେ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ।
ଏବେ ଯାହା ଚନ୍ଦ୍ରୟାନ ବୁଲୁଛି, ସେ ପ୍ରାୟ 170 କିଲୋମିଟର ବାଇ 1400 କିଲୋମିଟର ଗୋଟେ କକ୍ଷପଥରେ ବୁଲୁଛି। ତାକୁ ପ୍ରାୟ ଅଧା କରିଦିଆଯିବ, ମାନେ ପାଖାପାଖି 600 କିଲୋମିଟର ବାଇ 100 କିଲୋମିଟରକୁ ଆସିଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 18 ତାରିଖ ବେଳକୁ ତାକୁ 100 କିଲୋମିଟରର ଗୋଟେ ଗୋଲାକାର କକ୍ଷପଥକୁ ଅଣାଯିବ। ତ ସେଇ 100 କିଲୋମିଟରଟା ହଉଛି ସବୁଠାରୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। 100 କିଲୋମିଟର ମାନେ ବହୁତ ପାଖ ସେଟା ଆମ ପାଇଁକା ହେଇଯାଉଛି। ଆଉ ସେଇ 100 କିଲୋମିଟର ଥିବା ଅବସ୍ଥାରେ ଆମର ଚନ୍ଦ୍ରୟାନର ଯୋଉ ଲ୍ୟାଣ୍ଡର ଆଉ ପ୍ରପଲସନ ମଡ୍ୟୁଲକୁ ଅଲଗା କରିଦିଆଯିବ। ତାପରେ ତାକୁ ଆହୁରି ନିକଟତର କରିଦେଇକି 30 କିଲୋମିଟର ବାଇ 100 କିଲୋମିଟରର ଗୋଟେ ଅଣ୍ଡାକୃତି କକ୍ଷପଥରେ ବୁଲିବ। ଏବେ ଯୋଉ ଫଟୋ ଗୁଡିକ ଇସ୍ରୋ ଦ୍ଵାରା ଦିଆଯାଇଛି, ପୃଥିବୀର ଫଟୋ ରହିଛି, ଚନ୍ଦ୍ରର ଫଟୋ ମଧ୍ୟ ରହିଛି। ସେଗୁଡିକ ସବୁ ସାଧାରଣ ଆମର ଅପ୍ଟିକାଲ କ୍ୟାମେରା, ଯୋଉ ଯେମିତି ଆମେ ମୋବାଇଲରେ ଯୋଉ କ୍ୟାମେରା ସବୁ ବ୍ୟବହାର କରୁଛୁ, ତାଠୁ ଟିକେ ଉନ୍ନତ ଧରଣର କ୍ୟାମେରା ବ୍ୟବହାର କରାଯାଇଛି। କିନ୍ତୁ ଯେତେବେଳେ ସେ ଓହ୍ଲେଇ ସାରିବ, ଫଟୋ ଅପେକ୍ଷା ବେଶୀ ସେ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବ। ତାର ବିଭିନ୍ନ ପ୍ରକାର ଯନ୍ତ୍ରପାତି ରହିଛି। ଲ୍ୟାଣ୍ଡରରେ 6ଟି ଯନ୍ତ୍ର ରହିଛି। ସେ ଭୂକମ୍ପ ହଉ, ସେଠି ପ୍ଲାଜମା କେତେ ଅଛି, ଜଳର ସନ୍ଧାନ, ଆଉ ବାକି କିଛି କଣ ସବୁ ଏଲିମେଣ୍ଟସ ରହିଛି, କଣ ପଦାର୍ଥ ସବୁ ରହିଛି ପୃଷ୍ଠରେ, ଏସବୁ ଗୁଡିକ ପରୀକ୍ଷା ନିରୀକ୍ଷା ହବ। ତ ସେ ସମୟରେ ମଧ୍ୟ ସେ କ୍ଲୋଜଅପ୍ ଫଟୋ ଦବ ଆଉ ବହୁତ ପାଖରୁ ସରଫେସ ଫଟୋଟି ଦବ, ମାନେ ସରଫେସ ଉପରୁ ସରଫେସ ଫଟୋ ପଠେଇବ। କିନ୍ତୁ ତା ଛଡା ବୈଜ୍ଞାନିକ ପରୀକ୍ଷଣ ଗୁଡିକ ବେଶୀ ଗୁରୁତ୍ୱ ରହିଛି, ସେଗୁଡିକ ସେ 14 ଦିନ ଧରି କରିବ।
ବିଜେପିରେ ସାମିଲ ହେବେ କି ଏନସିପି ମୁଖ୍ୟ ଶରଦ ପାୱାର ନା ପଦ୍ମ ଧରିବେ ବରିଷ୍ଠ ନେତା ଏନସିପି ଜୟନ୍ତ ପାଟିଲ? ପୁଣି ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିବ କି ପଟ୍ଟ ପରିବର୍ତ୍ତନ? ଏବେ ଏଭଳି କିଛି ଚର୍ଚ୍ଚା ମହାରାଷ୍ଟ୍ର ରାଜନୀତିରେ ଜୋର ଧରିଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଶରଦ ପାୱାର ଏବଂ ତାଙ୍କ ପୁତୁରା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଭେଟଘାଟ। ପୁଣେରେ ଉଭୟଙ୍କ ମଧ୍ୟରେ ହୋଇଛି ଗୁପ୍ତ ବୈଠକ। ପଞ୍ଚତାରକା ହୋଟେଲ ବଦଳରେ ଜଣେ ବ୍ୟବସାୟୀଙ୍କ ଘରେ ହୋଇଛି ଆଲୋଚନା। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ସାମିଲ ହୋଇଥିଲେ ଜୟନ୍ତ ପାଟିଲ, ଯାହାକୁ ନେଇ ଏମଭିଏ ବା ମହାବିକାଶ ଅଘାଡ଼ିରେ ବଢ଼ିଛି ଟେନସନ। ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଥିଲେ ଶରଦ ପାୱାର, ଅଜିତ ପାୱାର ଏବଂ ଜୟନ୍ତ ପାଟିଲ। ତେବେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। କୁହାଯାଉଛି, ଶରଦ ପାୱାରଙ୍କୁ ମନାଇବା ପାଇଁ ପ୍ରୟାସ କରୁଛନ୍ତି ଅଜିତ ପାୱାର। ଏଥିସହ ଜୟନ୍ତ ପାଟିଲଙ୍କୁ ବିଜେପିରେ ସାମିଲ କରିବା ପାଇଁ ଯୋଜନା ଚାଲିଥିବା କୁହାଯାଉଛି। ଲୁଚିଛପି ବୈଠକରେ ନେତାମାନେ ସାମିଲ ହୋଇଥିବାରୁ ଏହାକୁ ନେଇ ସନ୍ଦେହ ବଢୁଛି। ଅଜିତ ପାୱାର ନିଜ ଗାଡ଼ିରେ ଏକାକୀ ଆସି ବୈଠକରେ ସାମିଲ ହୋଇଥିବା ବେଳେ ଦଳୀୟ କର୍ମୀଙ୍କ ଗାଡ଼ିରେ ଆସିଥିଲେ ଜୟନ୍ତ ପାଟିଲ। କାହିଁକି ମିଡିଆ ଚର୍ଚ୍ଚାରୁ ଦୂରେଇ ରହିବା ପାଇଁ ଲୁଚି ଲୁଚି ବୈଠକରେ ସାମିଲ ହେଲେ ବରିଷ୍ଠ ନେତା, ତାକୁ ନେଇ ଚାଲିଛି ଚର୍ଚ୍ଚା ଓ ଆଲୋଚନା। କଂଗ୍ରେସ ଏବଂ ଉଦ୍ଧବ ଠାକରେଙ୍କ ଶିବସେନା ନେତାମାନେ କହିଛନ୍ତି, କାହିଁକି ଏବଂ କେଉଁ ପରିସ୍ଥିତିରେ ଏହି ବୈଠକ ବସିଥିଲା ତାହା ସଭିଏଁ ଜାଣିବା ଜରୁରୀ।